ନମସ୍କାର, ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଭିଡ଼ିଓରେ ମୁଁ ଦୁଇଟି ସ୍ନାକ୍ସ ଆଇଟମ୍ ନେଇକି ଆସିଛି, ଯାହାକି ପିଲାମାନଙ୍କୁ ଆମେ ଇଭିନିଂ ଟାଇମ୍ରେ ଦେଇପାରିବା। ଦେଖନ୍ତୁ, ଏଠି ଦୁଇଟି ଆଳୁ ମୁଁ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ତାକୁ ଫାଷ୍ଟ ଚୋପା ଛଡ଼େଇ ନେଉଛି, କାରଣ ଆଜି ମୁଁ ବନେଇବା ପାଇଁ ଯାଉଛି ପିଲାମାନଙ୍କର ବହୁତ ହି ପସନ୍ଦ ଜିନିଷ, ଯେଉଁଟାକି ଆମେ ଫ୍ରେଞ୍ଚ ଫ୍ରାଇଜ୍ କହନ୍ତି କି ଫିଙ୍ଗର ଚିପ୍ସ କହନ୍ତି। ତ ସେଇଟାକୁ କେମିତି ଆମେ ଘରୋଇ ଉପାୟରେ କେତେ ବଢ଼ିଆ ଭାବରେ ଆଉ ସହଜରେ ବନେଇକି ଜଲ୍ଦି ସେ ପିଲାମାନଙ୍କୁ ଦେଇପାରିବା, ତ ସେଇ ଟାଇପ୍ର ମୁଁ କିଛି ଆଜି ବନେଇକି ଆପଣମାନଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ଏବେ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି ପୁରା ସରୁ ସରୁ କରିକି ଏମିତି ଫାଷ୍ଟ କାଟି ନେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ମୁଁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଏବେ ଆଳୁକୁ ମୁଁ ଏମିତି କାଟି ନେଇଥିଲି। ତାପରେ ଗୋଟେ ବାଉଲରେ ପାଣି କିଛି ନେଇକି ତାକୁ ଏବେ ସେଥିରେ ଭଲସେ ମୁଁ ମାନେ ଧୋଇ ନେବି। ଆଉ ତାପରେ ଗୋଟେ ଏମିତି ଛଣା ନେଇ ତାକୁ ଭଲ ଭାବରେ ଛାଣି ନେବି। ଆଉ ତା ଦେହରୁ ପୁରା ପାଣି ଯେମିତି ଭଲସେ ବାହାରିଯିବ, ତାକୁ ମୁଁ ଏମିତି ଛାଣିଲା ପରେ କିଛି ସମୟ ଯାଏଁ ରଖିଦେବି ଗୋଟେ ଜାଗାରେ। ଦେଖନ୍ତୁ, ଏମିତି ଗୋଟେ ବାଉଲରେ ରଖିନେବି କିଛି ସମୟ ପର୍ଯ୍ୟନ୍ତ। ଆଉ ତ ଭଲସେ ପାଣି ଶୁଖି ସାରିଲା ପରେ ଗୋଟେ କଡ଼େଇରେ ତେଲ ଗରମ ହେଲା ପରେ ତାକୁ ମୁଁ ଫ୍ରାଏ କରିନେବି। ହାଫ୍ ଫ୍ରାଏ କରିବି, ପୁରା ଭଲସେ ଫ୍ରାଏ କରିବିନି। କିଛି ସମୟ ପାଇଁ ଟିକେ ଫ୍ରାଏ କରିକି ତାକୁ ମୁଁ କାଢ଼ି ନେବି। ଦେଖନ୍ତୁ, ଏବେ ମୁଁ ବାହାର କରିନେବି। ଦେଖନ୍ତୁ, ଭଲସେ ପୁରା ଫ୍ରାଏ ହେଇନି, ହାଫ୍ ଫ୍ରାଏ କରିକି ହିଁ ମୁଁ ତାକୁ ବାହାର କରିନେଇଛି। ଆଉ ତାପରେ ଏମିତି ତାକୁ ଟିକେ ସମୟ ପର୍ଯ୍ୟନ୍ତ ଖେଳେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମୁଁ ଜଷ୍ଟ 1ରୁ 2 ମିନିଟ୍ ଏମିତି ତାକୁ ରଖିଦେବି, ଟିକେ ଥଣ୍ଡା ହେଇଯିବ। ତାପରେ ଏଠି ଗୋଟେ ଜାଗାରେ ତାକୁ ଆଉଥରେ ମୁଁ ପୂରେଇ ନେଇଛି। ଆଉ ତା ଉପରେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି, ହାଫ୍ ଚାମଚ ଲୁଣ ପକାଇ ନେଇଛି, ଆଉ ଟିକେ ଗୋଲମରିଚର ଗୁଣ୍ଡ ମୁଁ ପକାଇ ନେଇଛି, ଜଷ୍ଟ ଭଲ ଫ୍ଲେଭର୍ ଆସିବ। ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ନେଇଛି, ଯେଉଁଟାକି ଏଇଟା ରାଗ ନୁହେଁ, ଜଷ୍ଟ ଟିକେ କଲର୍ ଆସିବ, ବହୁତ ବଢ଼ିଆ ଲାଗିବ, ଦେଖାଯିବ ମଧ୍ୟ ବହୁତ ବଢ଼ିଆ। ଏବେ ତାକୁ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି, କେତେ ବଢ଼ିଆ ଭାବରେ ଏଇଟା କୋଟ୍ ହେଇଗଲା। ତାପରେ ଏଗେନ୍ ଆଉ ଥରେ ମୁଁ ତାକୁ ତେଲ ଗରମ ହେଲା ପରେ ତାକୁ ଫ୍ରାଏ କରିନେବି ଭଲସେ। ଏବେ ତାକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିବି। ଫିଙ୍ଗର ଚିପ୍ସ କ୍ରିସ୍ପି ହେଲେ ହିଁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଆଉ ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଏଇଟା। ଦେବ ରିଧି ମ୍ୟାକ୍ସିମମ୍ ତ ମାନେ କହନ୍ତି ୟାକୁ ଖାଇବା ପାଇଁ, କିନ୍ତୁ ସବୁବେଳେ ତ କରେନି, କିନ୍ତୁ ମଝିରେ ମଝିରେ ତ ପିଲାମାନଙ୍କୁ ଏମିତି ଟିକେ ଜିନିଷ ଖାଇବା ପାଇଁ ବି ଭଲ ଲାଗେ, ଆଉ ଟିକେ ଟିକେ ମଝିରେ ବି ତାଙ୍କୁ ଦେବା ଦରକାର। ତ ଦେଖନ୍ତୁ, ଟିକେ ଅଏଲି ହେଲେ ବି ଆମେ ତାକୁ ମଝିରେ ମଝିରେ ଟିକେ ଏମିତି ଦେଇପାରିବା। ଦେଖନ୍ତୁ, ଏବେ ମୋର କେତେ ସୁନ୍ଦର ଭାବରେ ଏଇଟା କ୍ରିସ୍ପି ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ, ଏବେ ଦେଖାଉଛି କେତେ ବଢ଼ିଆ ଭାବରେ ଏଇଟା କ୍ରିସ୍ପି ହେଇଛି। ମୁଁ ଏଟାକୁ ପ୍ଲେନ୍ ବନେଇନି, ଆପଣ ଚାହିଁଲେ ପ୍ଲେନ୍ ମଧ୍ୟ ବନେଇ ପାରିବେ ଏମିତି। ମୁଁ ଟିକେ ତା ଦେହରେ ମସଲା ହାଲକା ଆଡ଼୍ କରିକି ହିଁ କରିଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। କେତେ ବଢ଼ିଆ ଭାବରେ, ସୁନ୍ଦର ଭାବରେ ଜଲ୍ଦି ସେ ରେଡ଼ି ହେଇଗଲା ମୋର ଫ୍ରେଞ୍ଚ ଫ୍ରାଇଜ୍ ବା ଫିଙ୍ଗର ଚିପ୍ସ। ଏଥିରେ ଆମେ ହାଲକା ଚାଟ୍ ମସଲା ମଧ୍ୟ ପକାଇକି ଉପରେ ଦେଇପାରିବା ପିଲାମାନଙ୍କୁ, ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ହାଲକା ତାକୁ ମୁଁ ଗୋଳେଇ ନେଇଛି, ରେଡ଼ି ହେଇଗଲା। ଆକୁ ଆମେ ସସ୍ ସାଙ୍ଗରେ ଖାଇବା ପାଇଁ ଦେଇପାରିବା। ତାପରେ ସେକେଣ୍ଡରେ ମୁଁ ଏଠି ବନେଇଛି ବାନାନା ଚିପ୍ସ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ବାନାନା ଚିପ୍ସ ବନେଇବା ପାଇଁ ଏଠି ମୁଁ ଗୋଟେ ଦେଖନ୍ତୁ କଞ୍ଚା କଦଳୀ ନେଇଛି। ତାକୁ ଫାଷ୍ଟ ଏମିତି ଚୋପା ଛଡ଼େଇ ନେବି। ଏମିତି ତ କଞ୍ଚା କଦଳୀ ଛୋଟ ପିଲାମାନେ ସମସ୍ତେ ପସନ୍ଦ କରନ୍ତିନି, ତରକାରୀ ହଉ କିମ୍ବା ଭଜା ହଉ, ଯାହା କଲେ ତ ପିଲାମାନେ ଖାଆନ୍ତିନି। କିନ୍ତୁ ଆମେ ଯଦି ତାକୁ ଏମିତି ଭାବରେ ଚିପ୍ସ ବନେଇକି ଦେବା, ପିଲାମାନଙ୍କୁ ବହୁତ ପସନ୍ଦ ଲାଗିବ।
ତ ଦେଖନ୍ତୁ, ତାକୁ ଏବେ ଫାଷ୍ଟ ମୁଁ କାଟି ନେବି। ତ ସେଥିପାଇଁ ମୁଁ ଏମିତି ଗୋଟେ ଗ୍ରେଟର ନେଇଛି। ଏମିତି ଗ୍ରେଟର ତ ପ୍ରାୟ ସମସ୍ତଙ୍କ ପାଖରେ ଥାଏ। ସେଥିରେ ଯେଉଁ ଏମିତି ଲମ୍ବା ବ୍ଲେଡ଼୍ ଲାଗିଥାଏ, ସେଥିରେ ମୁଁ ଏବେ କଦଳୀକୁ ସ୍ଲାଇସ୍ କରିନେବି। ଦେଖନ୍ତୁ, କେତେ ପତଲା ବାହାରି ଯାଉଛି। ଏମିତି ପୁରା ଭଲ ଭାବରେ ଗୋଟେ ସାଇଡ଼କୁ ହିଁ କରିକି ମୁଁ ତାର ପତଲା ପତଲା ସ୍ଲାଇସ୍ ସବୁ ବାହାର କରିନେବି। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ କଦଳୀ ସବୁ ସ୍ଲାଇସ୍ ଅଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ପତଲା ପତଲା ହେଇଛି। ଏବେ ତାକୁ ଗୋଟେ ଜାଗାରେ ପାଣି ନେଇକି ସେଥିରେ ଗୋଟେ ଚାମଚ ହଳଦୀର ଗୁଣ୍ଡ ପକାଇ ନେଇଛି ଆଉ ଗୋଟେ ଚାମଚ ମୁଁ ଲୁଣ ପକାଇ ନେଇଛି। ତାପରେ ସ୍ଲାଇସ୍ କରିଥିବା କଦଳୀକୁ ଏବେ ସେଥିରେ ପକାଇକି ଗୋଟେ ମିନିଟ୍ ଯାଏଁ ଛାଡ଼ିଦେବି। ଏବେ ଏମିତି ଗୋଟେ ଛଣା ନେଇ ତାକୁ ଭଲ ଭାବରେ ଏମିତି ଛାଣି ନେବି, ଯେମିତିକି ପୁରା ପାଣି ସେଥିରୁ ବାହାରିଯିବ, ପୁରା ଡ୍ରାଏ ହେଇଯିବ ସେଇଟା। ସେଇଭଳି ଛାଣିକି କିଛି ସମୟ ପର୍ଯ୍ୟନ୍ତ ରଖିଦେବି। ତାପରେ ଗୋଟେ କଡ଼େଇରେ ତେଲ ଗରମ ହେଲା ପରେ ଏବେ ସେଇ କଦଳୀକୁ ମୁଁ ଗୋଟେ ଗୋଟେ କରି ଖୋଲି ଖୋଲି ପକାଇଦେବି। ତା ଦେହରେ ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ। ଏମିତି ବି ବାନାନା ଚିପ୍ସ ପୁରା ପ୍ଲେନ୍ ହିଁ ବନିଥାଏ। ତା ଉପରେ ହିଁ ଆମେ ପଛରେ ଟିକେ ଯାହା ଦରକାର, ଚାଟ୍ ମସଲା ହଉ କିମ୍ବା ମାନେ ଲଙ୍କାଗୁଣ୍ଡ ହଉ, ପଛରେ ଆମେ ତାକୁ ପକାଇକି ଖାଇପାରିବା। ତ ଦେଖନ୍ତୁ, ଏବେ କେତେ ବଢ଼ିଆ ଭାବରେ ଏଇଟା ମାନେ ହାଲକା ହାଲକା ଫ୍ରାଏ ହେଇ ଆସୁଛି। ଟିକେ ବ୍ରାଉନ୍ ହେଇ ଆସିଲେ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ, ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଗୋଟେ ଟିସୁ ପେପର ଉପରେ ତାକୁ କାଢ଼ି ନେବି। ତାପରେ ଆଉ ଯେଉଁ କଦଳୀ ସବୁ ଥିଲା, ତାକୁ ମଧ୍ୟ ସବୁ ଏମିତି ଭାବରେ ପକାଇକି ଚିପ୍ସ ବନେଇ ନେବି। ପିଲାମାନଙ୍କୁ ଏଇ ଟାଇପ୍ର ଜିନିଷ ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆମେମାନେ ବାହାରୁ ଆଣିବା ଅପେକ୍ଷା ଘରେ ବହୁତ ସହଜ ଉପାୟରେ ଆଉ ଜଲ୍ଦି ଏମିତି ଟାଇପ୍ର ବନେଇକି ଦେଇପାରିବା। ଦେଖନ୍ତୁ, ଏଥିରେ ବେଶୀ କିଛି ଜିନିଷ ବିଲକୁଲ ବି ମୁଁ ଆଡ଼୍ କରିନି। ବହୁତ କମ୍ ଜିନିଷରେ ଆଉ ବହୁତ ଜଲ୍ଦି ଏଟାକୁ ଆମେ ବନେଇକି ସାଙ୍ଗେ ସାଙ୍ଗେ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ଯେତେବେଳେ ବି ପିଲା ମନ କରୁଛନ୍ତି କି ଆମକୁ ଫ୍ରେଞ୍ଚ ଫ୍ରାଇଜ୍ ଖାଇବାର ଅଛି କିମ୍ବା ଚିପ୍ସ କିଛି, ବାନାନା ଚିପ୍ସ ହେଲା କି ଆଉ ଯାହା ବି କିଛି ଆଳୁ ଚିପ୍ସ ହେଲା, ଯାହା ବି ଆମକୁ ଖାଇବା ପାଇଁ ଅଛି କହୁଛନ୍ତି, ଆମେ ଜଲ୍ଦି ତାଙ୍କୁ ବନେଇକି ଦେଇପାରିବା। ତ ଦେଖନ୍ତୁ, ଏବେ ସବୁଗୁଡ଼ା ବାହାର କରିନେବି। ଦେଖାଉଛି ଆପଣମାନଙ୍କୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, କେତେ ସୁନ୍ଦର ପତଲା ଆଉ ମାନେ କ୍ରିସ୍ପି ହେଇଛି। ଗୋଟେକୁ ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା କ୍ରିସ୍ପି ହେଇକି ଭାଙ୍ଗୁଛି। ଏବେ ଗୋଟେ ପ୍ଲେଟ୍ ଆଣି ସେଥିରେ କାଢ଼ି ନେବି ସବୁକୁ। ଦେଖନ୍ତୁ, ମୁଁ ଏଟାକୁ ଏମିତି ହଲେଇକି ଦେଖାଉଛି, କେତେ ବଢ଼ିଆ ଭାବରେ ଏଇଟା ମାନେ କ୍ରିସ୍ପି ହେଇଛି, ପୁରା ଝଣଝଣ ହେଉଛି। ଆମେ ପିଲାମାନଙ୍କୁ ଏମିତି ବନେଇକି ଖାଇବା ପାଇଁ ଦେଲେ ସେମାନେ ବହୁତ ଖୁସି ହୁଅନ୍ତି। ତ ଚାଲନ୍ତୁ, ଏବେ ମୋର ରେଡ଼ି ହେଇଗଲା ଆଉ ମୁଁ ଦେବ ରିଧିଙ୍କୁ ଖାଇବା ପାଇଁ ଦେଇଦେବି। ଦେବ ଆଉ ରିଧି ଏଠି ବସିକି ଖାଉଛନ୍ତି। ଦେଖନ୍ତୁ, ବାନାନା ଚିପ୍ସ ଆଉ ଫ୍ରେଞ୍ଚ ଫ୍ରାଇଜ୍ ବା ଫିଙ୍ଗର ଚିପ୍ସ ସେମାନଙ୍କୁ ବହୁତ ପସନ୍ଦ ଆସିଲା। ଟମାଟୋ ସସ୍ ସହିତ ମୁଁ ସେମାନଙ୍କୁ ଖାଇବା ପାଇଁ ଦେଇଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ସୁନ୍ଦର ରେସିପି ସହିତ। ନମସ୍କାର, ବାଏ।